ମଦ ପିଇ ଅଭିନେତ୍ରୀ ପ୍ରିୟଙ୍କାକୁ କଲେ ଦୁଷ୍କର୍ମ। ସେହି ଦୁଷ୍କର୍ମକୁ ବଖାଣି ପାରୁନାହାନ୍ତି ଅଭିନେତ୍ରୀ। ଏବେ ସାହସ ଜୁଟାଇ ଥାନାକୁ ଆସିଛନ୍ତି ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରିୟଙ୍କାଙ୍କ ସହ ହୋଇଛି ଦୁଷ୍କର୍ମ। ଏହି ଅଭିନେତ୍ରୀ ଜଣେ ଆଗ ଧାଡ଼ିର କଳାକାର, ହେଲେ ତାଙ୍କ ସହ ଘଟି ଯାଇଛି ବଡ଼ ଅଘଟଣ। ମଦ ପିଇ ତାଙ୍କୁ କରାଯାଇଛି ଦୁଷ୍କର୍ମ। ଆଉ ଦୁଷ୍କର୍ମ କରିଛନ୍ତି ଏହି ଯୁବକ ଜଣକ। ଦିନେ କି ଦୁଇ ଦିନ ନୁହଁ, ପୁରା 2 ବର୍ଷ ଏହି ଅଭିନେତ୍ରୀଙ୍କୁ କରାଯାଇଛି ଦୁଷ୍କର୍ମ। ସୂଚନା ମୁତାବକ, ପୁଣେ ଓ ପ୍ରିୟଙ୍କା ଉଭୟ ଭଲ ବନ୍ଧୁ ଥିଲେ। ବିଭିନ୍ନ ସମୟରେ ପୁଣେ ପ୍ରିୟଙ୍କାଙ୍କ ଘରକୁ ଯାଆନ୍ତି। ଯେତେବେଳେ ପ୍ରିୟଙ୍କାଙ୍କ ଭଉଣୀ ମୃତ୍ୟୁବରଣ କଲେ, ତା ପରଠୁ ପୁଣେ ବାରମ୍ବାର ପ୍ରିୟଙ୍କାଙ୍କ ଘରକୁ ଆସିଲେ। ଦିନେ ମଦ ପିଇ ଆସିଲେ ପ୍ରିୟଙ୍କାଙ୍କ ଘରକୁ। ତାପରେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ ଅଭିନେତ୍ରୀ ପ୍ରିୟଙ୍କାଙ୍କ ସହ। ପୁଣେ ଶାରୀରିକ ସମ୍ପର୍କ ରଖିବା ପରେ ପୁଣେ ମଧ୍ୟ ତାଙ୍କୁ କଥା ଦେଇଥିଲେ କି ବିବାହ କରିବେ ବୋଲି। ହେଲେ ଅଭିନେତ୍ରୀ ପ୍ରିୟଙ୍କାଙ୍କ ସହ ବିଶ୍ୱାସଘାତକତା କରିଦେଲେ ତାଙ୍କ ପୁରୁଷ ବନ୍ଧୁ। ପ୍ରିୟଙ୍କା ଥାନାକୁ ଆସି ଅଭିଯୋଗ ଜଣାଇବାକୁ ଚାହୁଁଥିଲେ ମଧ୍ୟ ସେ ଆସିପାରୁନଥିଲେ, କାରଣ ଲୋକ ଲଜ୍ଜା ଭୟରେ ସେ ଅଭିଯୋଗ କରିପାରୁନଥିଲେ। ପୁରୁଷ ବନ୍ଧୁ ଏହାର ଫାଇଦା ଉଠାଇ ପ୍ରତ୍ୟେକ ଦିନ ତାଙ୍କ ପୁରୁଷ ବନ୍ଧୁ ଦୁଷ୍କର୍ମ କରିଥିବା ଅଭିନେତ୍ରୀ ପ୍ରିୟଙ୍କା ତାଙ୍କ ଏତଲାରେ ଦର୍ଶାଇଛନ୍ତି। ତେବେ ଆମେ କହି ରଖିବାକୁ ଚାହିଁବୁ, ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଭୋଜପୁରୀ ଜଗତର ଆଗ ଧାଡ଼ିର ଅଭିନେତ୍ରୀ ପ୍ରିୟଙ୍କା। ତେବେ ଏନେଇ ପ୍ରିୟଙ୍କା ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପରେ ଧାରା 376 ଏବଂ 377 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ତେବେ ଦେଖିବାକୁ ରହିଲା, ଭୋଜପୁରୀ ଅଭିନେତ୍ରୀ ପ୍ରିୟଙ୍କାଙ୍କୁ କେବେ ମିଳୁଛି ନ୍ୟାୟ। Bureau report, Odisha Bhaskar.